ଟିପିସିଓଡିଏଲ୍ର ମନମୁଖୀ କାର୍ଯ୍ୟାନୁଷ୍ଠାନ ଏବଂ ଶୋଷଣ ବିରୁଦ୍ଧରେ ଢେଙ୍କାନାଳରେ ପୁଣି ଥରେ ତେଜିଛି ଉପଭୋକ୍ତାଙ୍କ ଅସନ୍ତୋଷ। ସ୍ମାର୍ଟ ମିଟର ପରେ ଏବେ ସରଚାର୍ଜ ବୋଝକୁ ନେଇ ଗର୍ଜିଛନ୍ତି ବିଦ୍ୟୁତ ଉପଭୋକ୍ତା ଏବଂ ଏହାର ସଂସ୍ଥା। ଢେଙ୍କାନାଳ ଟାଉନ ହଲ୍ ସମ୍ମୁଖରେ ଆୟୋଜିତ ପ୍ରତିବାଦ ସଭାରେ ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ସଭାପତି ପଞ୍ଚାନନ କାନୁନଗୋ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଗଦେଇ ସରକାର ଏବଂ କମ୍ପାନୀକୁ କଡ଼ା ଚେତାବନୀ ଦେଇଛନ୍ତି। 300 ୟୁନିଟ୍ ମାଗଣା ବିଦ୍ୟୁତ ବଦଳରେ ସରଚାର୍ଜ ନେବା ଗ୍ରାହକଙ୍କ ସହିତ ପ୍ରତାରଣା ବୋଲି ସଂଘ କହିଛି। ବେସରକାରୀ ସଂସ୍ଥା ପ୍ରତି ସରକାରଙ୍କ ଅହେତୁକ ଅନୁକମ୍ପା ପରୋକ୍ଷରେ ଗ୍ରାହକଙ୍କୁ ଶୋଷଣ କରିବାକୁ ପ୍ରବର୍ତ୍ତାଉଛି, ଯାହାକୁ କଦାପି ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଇବାକୁ ରାଜ୍ୟ ନେତୃବୃନ୍ଦ ପ୍ରତିକ୍ରିୟାରେ କହିଛନ୍ତି।
ଶୋଷଣ ସବୁ କ୍ଷେତ୍ରରେ କେମିତି କରୁଛନ୍ତି, ଆଜି ଯେକୌଣସି ସଭାରେ ଆମେ ସେ କଥା କହିଲୁ। ଖାଲି ସ୍ମାର୍ଟ ମିଟର ନୁହେଁ, ସ୍ମାର୍ଟ ମିଟର ତ କୌଣସି ପ୍ରକାରେ ସ୍ମାର୍ଟ ମିଟରଟା ଅର୍ଥ ଆପଣଙ୍କ ଗର୍ଦ୍ଦନକୁ ସେ ଧରିବା ପାଇଁ ଯୋଜନା କରୁଛନ୍ତି। ସ୍ମାର୍ଟ ମିଟର ଲଗେଇଲା ମାନେ ପ୍ରତ୍ୟେକ ବିଦ୍ୟୁତ ଗର୍ଦ୍ଦନକୁ ସେ ଧରିଲେ, ସେ ଯଦି ଗର୍ଦ୍ଦନକୁ ଧରିନେଲେ ଆପଣ ଆଉ ତା ଭିତରେ ଛଟପଟ ଖାଇଲେ ଆଉ କିଛି କରିପାରିବେନି। ତେଣୁ ସ୍ମାର୍ଟ ମିଟରକୁ ସମସ୍ତେ ସବୁ ମହଲରେ ବିରୋଧ କରିବା ଦରକାର। ଦ୍ୱିତୀୟ କଥା ହେଉଛି, ଆମେ ପରିଷ୍କାର କରିଦେବାନି। ଦ୍ୱିତୀୟ କଥା ହେଉଛି, ଯେଉଁ ଜବରଦସ୍ତି ପ୍ରତି ବିଲ୍ରେ ପ୍ରତି ମାସରେ ମିନିମମ୍ ମନ୍ଥଲି ଚାର୍ଜ କହିକି ଗୁଡ଼ା ନେଉଛନ୍ତି ପଇସା ସମସ୍ତଙ୍କଠୁ, ମାନେ 20 ଟଙ୍କାଠୁ ଆରମ୍ଭ କରି 150 200 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ସମସ୍ତଙ୍କଠୁ ହଜାର ହଜାର କୋଟି ଟଙ୍କା ଆଦାୟ କଲେଣି। କ'ଣ କରୁଛନ୍ତି? ତାର ତ ସିଏ ରେଟ୍ ହେବା ଦରକାର, କାରଣ ସେଇଟା ବିଦ୍ୟୁତ ସହିତ ତା ରେଟ୍ ନାହିଁ। ଆଉ ବିଦ୍ୟୁତ ଆମକୁ ଯେଉଁ ଭାଗରେ ନେଉଛନ୍ତି, ଯେଉଁ ରେଟ୍ରେ ନେଉଛନ୍ତି, ସେଥିରେ ମଧ୍ୟ ଅଧିକା ନେଉଛନ୍ତି, ସେଥିରେ ରେଟ୍ କମିବା ଦରକାର। କାହିଁକିନା ଯେଉଁ ଟ୍ରାନ୍ସମିସନ୍ ରେଟ୍ ତ କମିଲାଣି, ବିଦ୍ୟୁତ ରେଟ୍ ଯାହା ଅଛି। ମୁଁ କହିଲି ଯେଉଁ ବିଦ୍ୟୁତ ସଂସ୍ଥାମାନଙ୍କୁ ଆମେ କୋଇଲା ଦେଉଛୁ, ଇଏ ଦେଉଛୁ, ମୁଁ କହିଲି ଆପଣ ବେଦାନ୍ତ ଫେଦାନ୍ତ କଥା କହିଲି, କମ୍ ରେଟ୍ରେ ଦେବା କଥା, ଏ ଦେଉନାହାନ୍ତି। ଏଗୁଡ଼ା କିଏ କରିବ? ରାଜ୍ୟ
ଆନ୍ଦୋଳନ ହେଉଛି ଟାଟା କମ୍ପାନୀ ବିରୁଦ୍ଧରେ। କାହିଁକି ଏଥରକ ଓଏଆରସି ତାଙ୍କର ଧାର୍ଯ୍ୟ କରିନାହାନ୍ତି। ଆମେ ଆଶା କରୁଛୁ ୟୁନିଟ୍ ପିଛା ଓଏଆରସି ଲୋକଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ନିଶ୍ଚୟ ତାଙ୍କ ଚେୟାରମ୍ୟାନ୍ ଏ ନିଷ୍ପତ୍ତି ନେବେ। ଏବଂ ଏଇଟା ହେଉଛି ଟାଟା ବିରୁଦ୍ଧରେ ଏଠି, କିନ୍ତୁ ସରକାର ବିରୁଦ୍ଧରେ ଲଢ଼େଇ ହେବ। ସରକାର ବିରୁଦ୍ଧରେ କାହିଁକି ନା 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଅନ୍ୟ ରାଜ୍ୟମାନଙ୍କରେ ଆମେ ଲକ୍ଷ୍ୟ କରୁଛୁ ଯେ ବିଭିନ୍ନ ରାଜ୍ୟରେ ସମସ୍ତ ଉପଭୋକ୍ତାମାନଙ୍କୁ 200 ୟୁନିଟ୍ରୁ 300 ୟୁନିଟ୍ ବିଦ୍ୟୁତ ମାଗଣା ଛାଡ଼ କରୁଛନ୍ତି, ଫ୍ରି ଦେଇଛନ୍ତି। ଠିକ୍ ସେମିତି ଭାବରେ ସବୁ ଚାଷୀମାନଙ୍କୁ ବିଦ୍ୟୁତ ଛାଡ଼ କରାହେଇଛି ବିଭିନ୍ନ ରାଜ୍ୟରେ, ଅଥଚ ଆମ ରାଜ୍ୟରେ ଗୋଟିଏ ବି ପଇସା କାହାକୁ ଛାଡ଼ କରାହେଇନି। ସେସବୁ ଦୃଷ୍ଟିରୁ ଆମେ ନିଶ୍ଚୟ ଆଶା କରିବୁ ଆ ବିରୁଦ୍ଧରେ ସରକାର ଆନ୍ଦୋଳନ ଆମେ କରିବା ପୂର୍ବରୁ ସରକାର ଘୋଷଣା କରିବେ, ଅନ୍ତତଃ 300 ୟୁନିଟ୍ ପ୍ରତ୍ୟେକ ଉପଭୋକ୍ତାଙ୍କୁ ଛାଡ଼ କରିବେ ଏବଂ ଚାଷୀମାନଙ୍କୁ ଚାଷ ପାଇଁକି ଏବଂ ଚାଷ ସମ୍ପର୍କିତ ସମସ୍ତ କାର୍ଯ୍ୟ ପାଇଁ ଚାଷୀମାନଙ୍କୁ ରିହାତି ଦରରେ 50% ଅତି କମ୍ରେ ବିଦ୍ୟୁତ ଯୋଗାଇ ଦେବେ।